Hello everyone, welcome to my video. ମୁଁ ଜିନାଶ୍ରୀ ରାଉତରାୟ, ସହକାରୀ ଶିକ୍ଷିକା। ପ୍ରଥମେ ଅଭିଯାନ.କମ୍ର ସମସ୍ତ ମେମ୍ବର୍ସମାନଙ୍କୁ ମୁଁ ଧନ୍ୟବାଦ ଅର୍ପଣ କରୁଛି। ମୋ କବିତାର ଶୀର୍ଷକଟି ହେଉଛି କରୋନା। କରୋନା କବଳେ ପ୍ରକୃତି, କେବେ ବା ପାଇବା ମୁକତି? ମଣିଷ ଜୀବନ ପାଣି ଫୋଟକା ସଦୃଶ, କରୋନା କରାଇବ ମଣିଷଙ୍କୁ ଅଦୃଶ। ଜର୍ଜରିତ ମଣିଷ ଆଜି କହୁଛି ତ୍ରାହି ତ୍ରାହି, କି ସମୟ ଆସଇ ମଣିଷକୁ ମଣିଷ ଡରଇ। ଶ୍ରୀହୀନ ହେଲା ଭଗବାନଙ୍କ ଦୁଆର, ମଣିଷ ହୃଦୟ ଖାଲି କୋହର ଭାର। କରୋନା ଭୁଲାଇଛି ଧନୀ ଓ ଗରିବ ଭେଦ, ସବୁ ଏକାକାର ଚିତାରେ ଜଳେ ଯେବେ ଶବ। ଶେଷେ ରହିଯାଏ ମାଟି ଓ ପାଉଁଶ, ସର୍ବ ଗର୍ବ ଅହଙ୍କାର ହୋଇଯାଏ ଶେଷ। ତଥାପି ହେଜିନାହିଁ ଜ୍ଞାନ, ପାପ ବଶବର୍ତ୍ତୀ ହୋଇ ମଣିଷ ହୋଇଛି ଚକ୍ଷୁହୀନ। ନାହିଁ ଆଉ ସେ ଖାଇବା ଆଗ୍ରହ, କରୋନା ଆୟତେ ସମଗ୍ର ପୃଥିବୀ ଗ୍ରହ। କରୋନା ସଭିଙ୍କୁ କଲା ନୀରସ, କରୋନା ଗ୍ରାସରେ ସମଗ୍ର ବିଶ୍ୱ। ଏକମାତ୍ର ଭରସା ହେ ମହାବାହୁ, ମେଲାଇ ଦିଅ ତୁମ ଚତୁର୍ବାହୁ। କରୋନା କବଳୁ ବିଶ୍ୱ ପାଉ ହେ ମୁକତି, ତୁମ ଶ୍ରୀଚରଣେ ପ୍ରଭୁ ଏତିକି ମିନତି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଧନ୍ୟବାଦ ଏବଂ ନମସ୍କାର।